ଅଚ୍ୟୁତ ସାମନ୍ତ, ଓ ବ୍ୟୁଟିଫୁଲ। ତେଲ ଫେଲ ନୁହଁ, ଓଡ଼ିଆ ଟୋକା ଯାଇ ବିଦେଶରେ ନ୍ୟୁୟର୍କରେ ଗଲାବେଳକୁ ସେଇଭଳିଆ 1100 1200। ଗୋଟେ ଡାକ୍ତର ସେଠି ନାଁ କରିଛି, ଡକ୍ଟର ସ୍ୱାଇଁ, ଫେମସ୍ ନାଁ କରିଛି। କି ଘର, କି ମାନେ ହସ୍ପିଟାଲ ସେ କରିଛି ଓଡ଼ିଆ ଯାଇକି, ତା ଘର ବାଳ କାଟିକି ବିରାଟ ହସ୍ପିଟାଲ କରିଛି ଆମ ଓଡ଼ିଆ। ଏବଂ ମେଡ଼ିକାଲ ଷ୍ଟୁଡେଣ୍ଟ ତମରଠୁ ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ ସବୁ। ଏ ଲାଷ୍ଟକୁ ଯେଉଁ ପୁଣ୍ୟ କାମ କରିଛ, 30-40 ହଜାର ଆଦିବାସୀ ପିଲା ଗାଁ ଓଡ଼ିଶାରୁ ଆସି ପାଠ ପଢ଼ି ଏଠି ଡିଗ୍ରୀ ଧରି ଯାଉଛନ୍ତି। ଓ ଲଗାତେ କରତାଳି। କେତେ ଜଣ କିଏ ପଢ଼ଉଛି, କେତେ ଜଣ କିଏ ପଢ଼ଉଛି? ଏଇ ବୁଦ୍ଧି ବଳରେ ଆଜି ଏ ଅନୁଷ୍ଠାନ ଆପଣଙ୍କୁ ଉଠେଇଛି, ଏ ଅନୁଷ୍ଠାନ ଭୁବନେଶ୍ୱରକୁ ଉଠେଇଛି। ଖାଲି ସେତିକି, ତମେ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ, କିଟ୍ସ ପର୍ଯ୍ୟନ୍ତ, ଆରେ ମିନିମମ୍ ଲକ୍ଷେ ଲୋକ ବଞ୍ଚି ଯାଉ ଛୋଟ ଛୋଟ ଦୋକାନ କରିକି ଚାରିଆଡ଼େ। ଲକ୍ଷେ ଲୋକ, 2 ଲକ୍ଷ କଟକ ଲାଗିଗଲାଣି। ଧନ୍ୟ ହରେକୃଷ୍ଣ ମତ, କି ଯୋଉ ବେଳାରେ ତମ ଜନ୍ମ। କରିଦେଇ ଯାଇଛ କଟକ, ପୁରୀ, ବାଲେଶ୍ୱର, ଫେର ଟ୍ରାମ୍ ଚଲେଇବା କଣ ବାଜି ଯାଉଛି? କଣ ଓଡ଼ିଶା ଆମର କମ୍ ଅଛି? ଆମର ଅଚ୍ୟୁତ ବାବୁ, ତମର ଭଳିଆ ଆମେ ସମସ୍ତଙ୍କ ପାଖକୁ ଯାଉ କାମ। ମୁଁ ସବୁ ମୁଖ୍ୟମନ୍ତ୍ରୀଠୁ କାମ ଆଣେ। କାହାକୁ ବିଶ୍ୱନାଥ ଦାସ ଟିଙ୍ଗା, ମହାଟିଙ୍ଗା, ସତ କଥା କହିଲେ ବି ସେ ଚିଡ଼ିବେ, କିନ୍ତୁ ସେ ବି କାମ କରିଦିଅନ୍ତି। ବିନା କରୁଛନ୍ତି କାମକୁ ନୁହଁ। ଏମାନେ ତ ବିଶ୍ୱ ଗିର୍ଜାର କାମକୁ ନୁହଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ସେ ବି ଶୁଣନ୍ତି। କିନ୍ତୁ କାମ କାହା ହେଉଛି? ନୀଳମଣି ରାଉତରାୟ, ଆମର ବିଜୁ ପଟ୍ଟନାୟକ, ମୁଁ ଯାହା କାମ ଆଦାୟ କରିଛି। ଏବଂ ଜାନକୀ ପଣ୍ଡା, ଓ ବିୟୁଟି, ଯେତେ ଜାଗା ପ୍ରଫୁଲ୍ଲ ବାବୁ 42 ହାଇସ୍କୁଲ, 13 କଲେଜ ଏକାପରେ ଏଇଠି ସବୁ ଜମି ମାଗଣା ଦେଇଛି ଜାନକୀ ପଟ୍ଟନାୟକ। ସମସ୍ତଙ୍କ କାମ ଅତୁଳନୀୟ ନା। ତମେ ଯାହାକୁ ନବୀନ ବାବୁ କଣ ପ୍ରଫୁଲ୍ଲ ଭାଇ, ତମ ନବୀନ ପଟ୍ଟନାୟକ କଣ କାମ କରୁଛି? ପାଣ୍ଡିଆନ ଓ ମାରିଛା ମୋ ଏରିଆରେ ନା ମେୟର, କଟକ ମେୟର ଶୁଣିଛ, ତମର କଣ କମ ପରିବର୍ତ୍ତନ? କି ମେଡିକାଲ, ଓ କି ରିଙ୍ଗ ରୋଡ ତମର କଟକରେ। ଆମର ବି କମ୍ ନୁହଁ। ମତେ ଏଇଟା ଦେଇଛନ୍ତି ହାରାହାରି 900 କୋଟି ଜିତୁ ବା କୋଉଠି ପିତାପଲ୍ଲୀଠୁ ଦାରୁଠକ ଚନ୍ଦ୍ରକାନ୍ତ ଦାରୁଆ 120 କୋଟି। ଏଇନା ଏପଟେ ଦେଇଛନ୍ତି। ଖାଲି ପାଣ୍ଡିଆନ ଟିକେ ନଜର ପକେଇ ଦେଇଛି, ମୁଁ ଭଲ ତମେ ଏ ତା ନା ଭଲ କହିଲା ମାନେ ସେ ଗାଳି ଦଉଛି ଖାଲି ପଇସା। ମୋ ବାବାରେ, କୋଉ ମୁଖ୍ୟମନ୍ତ୍ରୀ ଏମିତି କାଢି ନଥିଲେ କେବେ। ସେ ଯୋଉଠିକି ଯାଉଛି, ଯାହା ଘୋଷଣା, ତା 7 ଦିନ ଭିତରେ ଟଙ୍କା ପହଞ୍ଚି ଯାଉଛି। ସେ ଯାଉ, ହେଇଯାଉ କିଛି କାମ ରାଜ୍ୟରେ, ଆମର ବି ହେଇଯାଉ। କିନ୍ତୁ ଖୋର୍ଦ୍ଧା ଜଟଣୀ ଆମେ ମରିଯାଉଥିଲେ ପାଣି ପିଇବା ପାଇଁ। 100ଟା ଟ୍ୟାଙ୍କର ପ୍ରଫୁଲ୍ଲ ବି ଚାଲେ ଆମର, ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ବାବୁ। ଆମେ 4 ମାସ ଭିତରେ ପାଣ୍ଡିଆନ ଜରିଆରେ ଏଇନା ଖୋର୍ଦ୍ଧା ଜଟଣୀ ନରାଜରୁ ପାଣି ନେଇଛୁ ଡେ ଆଣ୍ଡ ନାଇଟ୍। ତମ ଭୁବନେଶ୍ୱର ବାଲା ପାଉନାହାନ୍ତି, ଆମେ ପାଉଛୁ। ଆରେ ହଁ ନା ନାଇଁ ଜିତୁ? ସବୁ ହେଇଯାଉ ହେ, ନବୀନ ବାବୁ ପାଣ୍ଡିଆନ କରିଚାଲନ୍ତୁ। ଆମେ ଖାଲି ପଛେ ବୋବଉଛୁ ମିଛରେ, ଆମର ତ କାମ ହେଇଯାଉଛି। ପୁରୀ କାମ ହେଇଯାଉଛି, ସବୁ ମନ୍ଦିର ହେଇଯାଉଛି, ହେଇଯାଉ, ଲିଙ୍ଗରାଜ ହେଇଯାଉଛି। ଜିତୁ, ଯୋଉ ଅପଦସ୍ଥ ବେଳେ ବେଳେ କରୁଛନ୍ତି ତାଙ୍କ ବିଜେଡି ବାଲା, ତମ ସବୁ ଦଳ, ଆଉ ତମେ ଆମକୁ ନିମନ୍ତ୍ରଣ କରି ପ୍ରଫୁଲ୍ଲକୁ ଡାକିବ, ସିଏ ଆଉ ତମର ପଡ଼ିବ, ଆମେ ତଳେ। ମୁଁ ସେଠୁ ମୋବାଇଲ ମୁଁ ନେଇ ବିପ୍ଳବ କରିଦେବି ଏଠି। ଚାରି ଜଣ ଏମଏଲଏ ଆମ ଭୁବନେଶ୍ୱର, ତିନି ଜଣଙ୍କ ଚେୟାର ପଡ଼ିଛି, ମୁଁ ପଛରେ ଥିଲା ଅଚ୍ୟୁତ ବାବୁ, ଥରେ ଡାକିକି ନେଲେ। ଏମିତି କଣ କାମ? ଆଉ କିଏ ହେଇଥିଲେ ପଛକୁ ପଛକୁ ଘରକୁ ଯାଇଥାନ୍ତା, ଦାଦା ହେଇଥିଲେ ଘରକୁ ଯାଇଥାନ୍ତା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ବଢ଼ିଆ କାମ ଆପଣ କରୁଛନ୍ତି, ଓଡ଼ିଶାର ବିକାଶ ହେଉଛି, ଓଡ଼ିଶାର ସୁନାମ ବଢ଼ୁଛି। ଆପଣଙ୍କର ଇଏ ବି କଳିଙ୍ଗ ଟିଭି ବି ବଢ଼ିଆ, ତମ ଷ୍ଟାଫ୍ ମାନେ ବଢ଼ିଆ କାମ କରୁଛନ୍ତି, ତମ କଲେଜରେ ବଢ଼ିଆ କାମ କରୁଛି। କାରଣ ମୁଁ ବହୁ ଅନୁଷ୍ଠାନ, ମୁଁ ଏଇନା ଯାଉଛି ଗୋଟେ ଓମେନ୍ସ କଲେଜର, ମୋ ଜିତୁ କହୁଥିଲି ଘର ଉଦ୍ଘାଟନ କରିବା ପାଇଁ, ଆମର କୋତିଆ ପାଖରେ, ହରିରାଜପୁର ପାଖରେ। ସେମିତି ମାନେ ଆପଣ ଅଚ୍ୟୁତ ବାବୁ ମାଡ଼ି ଚାଲ, ଆମେ ଦଳ ପଛରେ ତମେ ପଛରେ ଅଛୁ। ଆରେ ହଁ ନା ନାଇଁ? କାହିଁ ଆଇଛ ମିଛରେ? ଅଚ୍ୟୁତ ପଛରେ ଅଛ ନା ନାଇଁ ତମେ କହିପାରିବନି।
ରାଜ୍ୟର ବିକାଶ ହେଇଯିବ। ଫୁଲ ତୋଡ଼ାଟା ବଢିଆ ହେଇଛି, ନେଇଯିବ।